ଏ ଯୋଉ ଆଜି ଆମେ ତା ପାଇଁ ଗାଳି ଶୁଣିଲେ ନା, ତାପରେ ଦେଖିବ ତାର କେମିତି ମୁହଁ ବଢିଯିବ।
ଠିକ କହିଛୁ ରେ। ୟା ପରେ ନା ସେ ଆମ ମୁଣ୍ଡ ଉପରେ ଚଢି ନାଚିବ, ଆଙ୍ଗୁଠିରେ ନଚେଇବ।
ତମକୁ ନା ବହୁତ ଶାସ୍ତି ଦବାର ଥିଲା। କଣ ପାଇଁ ଏମିତି କଲ ତମମାନେ ମୋ ସହ? ଏମିତି କଣ କାହାକୁ ଏକା ଛାଡି ଚାଲି ଆସନ୍ତି? ମହାଦେବଙ୍କ ନାଁରେ କିଏ କଣ ମିଛ କଥା କୁହନ୍ତି? କଣ ପାଇଁ ଏମିତି କଲ?
ଆମେ ମୋଟେ ମିଛ କଥା କହିନୁ। ସତରେ ତ ଆମେ ଫୁଲ କିଣିବାକୁ ଯାଇଥିଲୁ। ତାପରେ ତ ସେଠି ଆମେ ତମକୁ କେତେ ଖୋଜିଲୁ, କିନ୍ତୁ ସମସ୍ତେ ଆସି ସେତେବେଳେ ଗାଳି ଦଉଥିଲେ ତ ଆମେ କିଛି।
ଶୁଣ, ଜମାରୁ ବାଜେ କଥା କହିବନି, ଜମାରୁ ବି ବାଜେ କଥା କହିବନି। ଜେଜେମା ଠିକ କହୁଥିଲେ, ମତେ ସରଳ ବୋଲି ଭାବି ଯାହା ଇଚ୍ଛା ସେୟା କରିବ ନା କଣ? ଖବରଦାର କହିଦଉଛି, ଆଉ କିନ୍ତୁ କେବେ ବି ଏମିତି କରିବନି ତମମାନେ। ମୁଁ କିନ୍ତୁ ବହୁତ ରାଗି। ମୁଁ ଯଦି ଥରେ ରାଗିଯାଏ ନା, ତାହେଲେ ମୁଁ
କଣ ହେଲା? ତମେ ରାଗିଗଲେ କଣ କର?
ମତେ ଭଲ ଲାଗେନି, ମତେ କିଛି ଭଲ ଲାଗେନି, ଜମାରୁ ବି ଭଲ ଲାଗେନି ମତେ।
କଣ ହେଲା ଶ୍ୟାମଳୀ ଦିଦି, ତମେ କାନ୍ଦୁଛ କଣ ପାଇଁ? ଏଇ, ତମେ ଦି ଜଣ ପୁଣି କିଛି କହିଲ?
ଏ ମା, ଆମେ ତ କିଛି ବି କହିନୁ, ଆମେ ତ ଖାଲି କ୍ଷମା ମାଗୁଥିଲୁ ନା କଣ ଶ୍ୟାମଳୀ?
ତାହେଲେ କାନ୍ଦୁଛନ୍ତି କଣ ପାଇଁ?
ନା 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 ପ୍ରିୟା ଦିଦି, ତାଙ୍କୁ କିଛି କୁହନି, ସେମାନେ କିଛି କରିନାହାନ୍ତି।
ତାହେଲେ ତମେ କାନ୍ଦୁଛ କଣ ପାଇଁ?
ମୋର କଣ କାନ୍ଦିବା କେବେ ଶେଷ ହବ ପ୍ରିୟା ଦିଦି? ଛାଡ଼ ସେସବୁ କଥା ଛାଡ଼, ତମେ କୁହ, ତମେ ଏଇଠିକି ଆସିଛ କାହିଁକି? କିଛି କହିବ?
ହଁ, ଉପରକୁ ଚାଲ, ବଡ ଭାଇ ଡାକୁଛନ୍ତି ତମକୁ। ଶୁଣ, ଏଥର ଭିତରକୁ ଯାଅ, ଯାଇକି ଦେଖ କାହିଁକି ଡାକୁଛନ୍ତି।
ଭିତରକୁ ଯିବି ମାନେ ମୁଁ ଏକୁଟିଆ ଯିବି ନା କଣ? ତମେ ବି ଚାଲ, ଚାଲ।
ମୁଁ କାହିଁକି ଯିବି? ମତେ ଡାକିଛନ୍ତି ନା କଣ ତମକୁ ଡାକିଛନ୍ତି? ତମେ ଯାଅ ନା, କିଛି ହବନି, ଯାଅ।
ଦେଖ ପ୍ରିୟା ଦିଦି, ତମେ ବାଘ ମୁହଁରେ ମତେ ଏକୁଟିଆ ଛାଡ଼ିକି ଚାଲିଯିବ? ତମେ ତ କହିଥିଲ ତମେ ମୋ ସାଙ୍ଗ, ତାହେଲେ ତମ ସାଙ୍ଗକୁ ଏକା ଛାଡ଼ିକି ଯାଅନି। ତମେ ବି ଚାଲ, ତମେ ବି ଚାଲ। ମତେ ଗାଳି ଦେବେ ସିଏ।
ଖାଲିଟାରେ ତମକୁ କଣ ପାଇଁ ଗାଳି ଦେବେ କହିଲ? କିଛି ବି କହିବେନି। ଶୁଣ, ମୋର ବହୁତ କାମ ଅଛି, ମୁଁ ଯାଇପାରିବିନି, ତମେ ଯାଅ।
ଏ, ମତେ ଗାଳି ଦେବେ ସେ। କେହି ମୋ କଥା ଶୁଣୁନାହାନ୍ତି, ଚାଲି ଯାଉଛନ୍ତି।
ଶ୍ୟାମଳୀ କୁଆଡ଼େ ଗଲେ? କେତେବେଳେ ଆସିବେ ଆପଣ? ଶ୍ୟାମଳୀ,
ଡାକୁଥିଲେ?
ପୁଣି ଥଙ୍ଗଉଛନ୍ତି ଆପଣ?
ନାଇଁ ନାଇଁ, ଡାକୁଥିଲେ ମତେ?
ହୁଁ, ଗୁଡ୍, ଡାକୁଥିଲି ଆପଣଙ୍କୁ। ଧରନ୍ତୁ।
ଏଇଟା କ'ଣ?
ଏଇଟା ଗୋଟେ ଫୋନ୍, ମୁଁ ଆପଣଙ୍କୁ ଦଉଛି।
ଫୋନ୍ ମୋ ପାଇଁ? ମାନେ ଆପଣ ମତେ ଫୋନ୍?
ହଁ, ଏଇଟା ଆପଣଙ୍କ ପାଇଁ, ଏଇଟା ଆପଣଙ୍କର ହିଁ ଫୋନ୍। ଦେଖନ୍ତୁ, ଆପଣ ଯେଉଁ ଏସବୁ କାଣ୍ଡ କାରନାମା କରୁଛନ୍ତି, ଇଆଡ଼େ ସିଆଡ଼େ କୁଆଡ଼େ ବୁଲିକି ହଜି ହଜି ଯାଉଛନ୍ତି। ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଗୋଟେ କଣ୍ଟାକ୍ଟ ନମ୍ବର ତ ଦରକାର ନା ଆମମାନଙ୍କ ପାଖରେ। ଆପଣଙ୍କ ପାଖରେ ଆମ କଣ୍ଟାକ୍ଟ ନମ୍ବର ନାହିଁ, ଆଉ ଆମ ପାଖରେ ମଧ୍ୟ ଆପଣଙ୍କର କଣ୍ଟାକ୍ଟ ନମ୍ବର ନାହିଁ। ଏ ଫୋନ୍ଟା ରଖିଲେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିପାରିବୁ। ନିଅ, ଧରନ୍ତୁ।
ମାନେ ନୂଆ ଆସିଥିବା ଗୋଟେ ଦାମୀ ଫୋନ୍ ମୋ ପାଇଁ?
ହଁ, ଆପଣଙ୍କ ପାଇଁ।
କ'ଣ ହେଲା? ଆପଣଙ୍କ ଆଖିରେ ପୁଣି ଥରେ ଲୁହ, ଆପଣ ପୁଣି ଥରେ କାନ୍ଦୁଛନ୍ତି ଏଠି।
ମୋ ପରି ଝିଅକୁ ଏତେ ଦାମୀ ଗୋଟେ ଫୋନ୍।
What is this Shyamali? ଆପଣ କଥା କଥାରେ ଏତେ ଡରୁଛନ୍ତି କ'ଣ ପାଇଁ? କଥା କଥାରେ ଏତେ କାନ୍ଦୁଛନ୍ତି କ'ଣ ପାଇଁ? ଏଇଟା ଗୋଟେ ଜଷ୍ଟ ଫୋନ୍, ଆଉ କିଛି ବି ନୁହେଁ, ଠିକ୍ ଅଛି? ଏ ଆପଣ ଫୋନ୍ ବ୍ୟବହାର କରିପାରିବେ ତ?
ହଁ, ନା, ମାନେ ମତେ ଭାଇ ବୁଝେଇଥିଲା, ଆସିବ।
ହଁ, ବୁଝିପାରୁଛି ମୁଁ। ଦିଅନ୍ତୁ ମୋତେ, ଦିଅନ୍ତୁ ମୋତେ, ଦିଅନ୍ତୁ। ଏଇଟା ବ୍ୟବହାର କରିବା ବେଶୀ କଷ୍ଟକର କାମ ନୁହେଁ। ଏ ଦେଖାଉଛି ଆପଣଙ୍କୁ, ଏଇ ଆପଣଙ୍କ ନମ୍ବରକୁ ଏ ଦେଖନ୍ତୁ, ମୋ ଫୋନ୍ରୁ ଆପଣଙ୍କ ଫୋନ୍କୁ ମୁଁ କଲ୍ କରୁଛି ଏବେ, ଠିକ୍ ଅଛି? ଠିକ୍ ଅଛି, ଏଇଟା ହେଉଛି ମୋ ନମ୍ବର, ବୁଝିଲେ? ହଁ, ଏଇଭଳି ଭାବରେ ଫୋନ୍ଟାକୁ ଧରିବେ, ଦେଖନ୍ତୁ, ଠିକ୍ ଅଛି? ଆଉ ଏଇ ସୁଇଚ୍ରେ ଫୋନ୍ଟା କଟିଯିବ, ହେଲା? ବୁଝିପାରିଲେ ତ ଏବେ? ବଟ୍ ଏଇ ଯେଉଁ ମୋ ଫୋନ୍କୁ ଆପଣଙ୍କ ନମ୍ବରରୁ ଫୋନ୍ଟା ଆସିଲା, ଏଇଟା ହେଉଛି ଆପଣଙ୍କ ନମ୍ବର। ମୁଁ ଏବେ ଆପଣଙ୍କ ନମ୍ବରଟା ଏଇଠି ଲେଖିଦେଉଛି। ଏଇଟା ହେଉଛି ଆପଣଙ୍କ ଫୋନ୍ ନମ୍ବର। ଆମେମାନେ ଆପଣଙ୍କୁ ଏଇ ନମ୍ବରରେ ଫୋନ୍ କରିବୁ, ବୁଝିପାରିଲେ ତ? ଠିକ୍ ଅଛି। ଆଉ ଆପଣଙ୍କର ଫୋନ୍ରେ ଏଇ ଯେଉଁ ମୋ ନମ୍ବରଟା, ସେଇଟା ମୁଁ ଏଇଠି ସେଭ୍ କରିଦେଉଛି। ଏଇଟା ହେଉଛି ମୋ ନମ୍ବର, ଧରନ୍ତୁ।
ହେଲାନି।
ହେଲାନି ମାନେ କ'ଣ?
ମାନେ ସାର୍ ଲେଖିନାହାନ୍ତି।
ସ୍ୱପ୍ନ ସବୁ ଏମିତି କାଇଁ ଲାଗେ ବୁଝେ ନା।
ଏବେ ହେଲା, ନିଅନ୍ତୁ।
ହଁ।
ଏବେ ଏଇ ଫୋନ୍ରେ ଏ ଘରର ସବୁ ସଦସ୍ୟଙ୍କ ନମ୍ବର ସେଭ୍ କରିଦେବେ ଆପଣ, ଠିକ୍ ଅଛି? ମାନେ ଧରନ୍ତୁ ରୋହିଣୀ, କିଞ୍ଜଲ, ପ୍ରିୟା, ସମସ୍ତଙ୍କ ନମ୍ବର ଯିଏ ଯିଏ ଅଛନ୍ତି। ଏଇଟା ଗୋଟେ ସାଧାରଣ ଫୋନ୍, ଏମିତି କୌଣସି ହାତୀ ଘୋଡ଼ାର କଥା ନୁହେଁ। ଆପଣ ଏଇଟା ବ୍ୟବହାର କରିପାରିବେ। ଏବେ ଆପଣ ଆସନ୍ତୁ। ଆଚ୍ଛା ଶୁଣନ୍ତୁ, ଏଇଟା ଆପଣ ରଖନ୍ତୁ ତ।
ନା ନା ସାର୍, ମୁଁ ଆପଣଙ୍କଠୁ ଟଙ୍କା ନେଇପାରିବିନି, ମୁଁ ନେଇପାରିବିନି।
ଶୁଣନ୍ତୁ, ମୋ କଥାଟାକୁ ଭଲ ଭାବରେ ଶୁଣନ୍ତୁ। ଏଇ ସାଙ୍ଗେ ସାଙ୍ଗେ ଆପଣ ଏଠି ଜଏନ୍ କରିଛନ୍ତି, ଆପଣଙ୍କ ହାତରେ ଟଙ୍କା ପଇସା କିଛି ନାହିଁ। ଗୋଟେ ମାସ ପୁରିଲା ବେଳକୁ ଆହୁରି ବହୁତ ଦିନ ଅଛି। ଆପଣଙ୍କ ହାତ ଖର୍ଚ୍ଚ ପାଇଁ କିଛି ତ ଦରକାର। ଏଇଟା ରଖନ୍ତୁ ଆପଣ।
ନା ନା, ମୋର ପୁଣି ହାତ ଖର୍ଚ୍ଚ କ'ଣ? ମୁଁ ତ ସବୁ ପାଇଯାଉଛି। ଆପଣ ରହିବାକୁ ଦେଇଛନ୍ତି, ଖାଇବାକୁ ଦଉଛନ୍ତି, ମୋର ପୁଣି ଗୋଟେ ହାତ ଖର୍ଚ୍ଚ କ'ଣ? ମୁଁ ତ ଏଇଠି ବହୁତ ଖୁସିରେ ଅଛି, ମତେ ହାତ ଖର୍ଚ୍ଚ ଦରକାର ନାହିଁ।
ଶ୍ୟାମଳୀ, ଏ ସହରରେ ରହିବା ପାଇଁ ହେଲେ ଟଙ୍କା ପଇସା ଦରକାର ପଡ଼େ। ଏଇ ଯେଉଁ ଆପଣ ଏବେ ହଜି ଯାଇଥିଲେ, ଆପଣଙ୍କ ପାଖରେ ଯଦି ଏଇଭଳିଆ ଟଙ୍କା ପଇସା ଥାନ୍ତା, ଆପଣ ବସ୍ କରିକି ଚାଲି ଆସି ପାରିଥାନ୍ତେ ଏଠିକି। ମୁଁ ସେଥିପାଇଁ କହୁଛି, ଆପଣ ଏ ପଇସାଟା ରଖନ୍ତୁ।
ନା ନା, ମୁଁ ନେଇପାରିବିନି ସାର୍ ଟଙ୍କାଟା, ମୋର ସତରେ ଦରକାର ନାହିଁ ମୋର।
ଆଚ୍ଛା ଠିକ୍ ଅଛି, ମୋ କଥା ଶୁଣନ୍ତୁ। ଆପଣଙ୍କର ବିବେକ ବାଧା ଦେଉଛି ତ? ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଆପଣଙ୍କୁ ଗୋଟେ ମାସ ହେଲା ପରେ ଯେଉଁ ଟଙ୍କାଟା ମିଳିବ, ସେଥିରୁ ମୁଁ ଏଇଟା କାଟିଦେବି। ଧରନ୍ତୁ ଆପଣ ଏଇଟା ଧରନ୍ତୁ।
ନାଇଁ ନାଇଁ ସାର୍, ଇଏ କ'ଣ କହୁଛନ୍ତି? ବିବେକକୁ ବାଧିବ କାହିଁକି? ମୁଁ ତ ଆପଣଙ୍କ ଦୟାରେ ହିଁ ବଞ୍ଚିଛି। ସେଇ ଦୟାର ଦାନ ନେବା ପାଇଁ ମୋ ବିବେକ କାହିଁକି ବାଧିବ? ସାର୍, ଯଦି ମୋତେ ଟଙ୍କା ଦେବାକୁ ଚାହୁଁଛନ୍ତି ତାହେଲେ ମୁଁ ଗୋଟେ ଠିକଣା କହିଦେଉଛି, ସେଇ ଠିକଣାରେ ପଠେଇଦେବେ ତାହେଲେ ବହୁତ ଭଲ ହେବ।
କାହାର ଠିକଣା କୁହନ୍ତୁ ମୋତେ।
ସୁଭାଷ ଭାଇ, ସୁଭାଷ ଭାଇ, ମତେ କ୍ଷମା କରିଦିଅ ସୁଭାଷ ଭାଇ, ତମ ଝିଅ ପାଇଁ ମୁଁ କିଛି ବି କରିପାରିଲିନି।
କ'ଣ ହେଲା? କ'ଣ ଭାବୁଛନ୍ତି? କାହାର ଠିକଣା କୁହନ୍ତୁ ମୋତେ।
ମୋର ଜଣେ ଭାଇ ସୁଭାଷ ଭାଇ। ସୁଭାଷ ଭାଇଙ୍କ ଝିଅର ବହୁତ ଦୁଃଖ। ମୁଁ ସୁଭାଷ ଭାଇଙ୍କ ଝିଅ ପାଇଁ କିଛି ଟଙ୍କା ଜମେଇଥିଲି, କିନ୍ତୁ ସେଇ ଟଙ୍କା ଦେଇପାରିଲିନି। ଆପଣ ଯଦି ଏଇ ଟଙ୍କା ତାଙ୍କୁ ପଠେଇଦେବେ ତାହେଲେ ସୁଭାଷ ଭାଇ ତାଙ୍କ ଝିଅର ଚିକିତ୍ସାଟା କରିପାରିବେ।
ନିଜ ପାଖରେ କାଣି କୋଡ଼ିଏଟିଏ ନାହିଁ, କିନ୍ତୁ ଆଉ କାହାର ଝିଅର ଚିକିତ୍ସା ପାଇଁ ଚିନ୍ତା କରୁଛନ୍ତି ନା? ସତରେ ଆଜିକାଲିକା ଦୁନିଆରେ ଏଇଭଳିଆ ଗୋଟେ ସେଲ୍ଫଲେସ୍ ଝିଅ ଏକ୍ଜିଷ୍ଟ କରନ୍ତି?
କ'ଣ ହେଲା ସାର୍? ପଚାରୁଥିଲି କି ସମ୍ଭବ ହବ ପଠେଇବା?
ଆଚ୍ଛା ଠିକ୍ ଅଛି।
ଆପଣ ଗୋଟେ କାମ କରନ୍ତୁ, ଆପଣ ଆଡ୍ରେସଟା ଏଇଠି ଲେଖିଦିଅନ୍ତୁ, ମୁଁ ମନି ଅର୍ଡ଼ର କରିଦେବି।
ସୁବାସ ସାହୁ, ମଧୁପୁର, 13/1। ଏଇ ନିଅନ୍ତୁ ଠିକଣାଟା, ଏଇଠି ପଠେଇଲେ ପହଞ୍ଚିଯିବ। ହଉ ଠିକ୍ ଅଛି, ମୁଁ ଏଥର ଆସୁଛି ସାର୍।
ଆଚ୍ଛା ରୁହନ୍ତୁ ଟିକେ,
ପୁଣି
ଏଇଟା ଧରନ୍ତୁ।
ମାନେ ସବୁ ତ ହେଇଗଲା, ମୋର ଟଙ୍କା ଦରକାର ନାହିଁ, ସୁବାସ ଭାଇଙ୍କୁ ପଠେଇଦେବେ, ସୁବାସ ଭାଇଙ୍କର ଦରକାର, ମୋର କିଛି।
ଶ୍ୟାମଳୀ, ଏଇଟା ରଖନ୍ତୁ।
ସାର୍, ମୁଁ ନେଇପାରିବିନି ସାର୍। ହଁ,
ଶ୍ୟାମଳୀ, କୋଉଠି ତମେ?
ଏଇ ତ କିଞ୍ଜଲ ସାର୍, ମୁଁ ବାହାରି ସାରିଲିଣି, ବାହାରି ସାରିଲିଣି।
ଶ୍ୟାମଳୀ, ଆଜି ତମର ଅଫିସର ଫାର୍ଷ୍ଟ ଡେ, ଡେରି କଲେ ହବ? Let's go, let's go. Shyamali, ଆସ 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 ଆସ। Welcome to our extended family. ଏଇଟା ହିଁ ହେଉଛି ଦ ଗ୍ରେଟ୍ ଓଡ଼ିଶା କ୍ୟାଟରର ଅଫିସ। ବଡ଼ ଜେଜେ ସାନ ଜେଜେଙ୍କର ସ୍ୱପ୍ନ, ବାବାଙ୍କର ପରିଶ୍ରମ ଆଉ ଆମ ସମସ୍ତଙ୍କର ଉତ୍ସାହକୁ ନେଇକି ଏବେ ଆମ ସହରରେ one of the best caterer company, right? ସତ କହିଲି?
Absolutely sir.
ଆଉ ଖାଲି ଓଡ଼ିଶାରେ କାହିଁକି, ଓଡ଼ିଶା ବାହାରକୁ ବି ଯାଇ ଆମେ ବହୁତ ବଡ଼ ବଡ଼ ଇଭେଣ୍ଟ କରୁଛୁ। ବଟ୍ ଏବେ ଆମର ମେନ୍ ଟାର୍ଗେଟ ହେଲା ଏଇ କମ୍ପାନୀକୁ ପୁରା ଇଣ୍ଡିଆରେ ଏକ ନମ୍ବର କମ୍ପାନୀ କରିବା। ସେୟା ତ?
Correct sir.
Louder.
Correct sir.
Yes.
ଅବଶ୍ୟ ହବ କିଞ୍ଜଲ ସାର୍, ଆପଣମାନେ ଏତେ ଭଲ ଲୋକ, ଏତେ ପରିଶ୍ରମୀ, ଭଗବାନ ଆପଣମାନଙ୍କୁ ନିଶ୍ଚୟ ଭଲ ଜାଗାରେ ପହଞ୍ଚେଇବେ।
ଆପଣଙ୍କର କାହିଁକି, ଆମର ଏବେ ତମେ ଗ୍ରେଟ୍ ଓଡ଼ିଶାର ପାର୍ଟ, ଭୁଲି ଯାଅନି। ଚାଲ, ସମସ୍ତଙ୍କ ସହିତ ମିଟ୍ କରିଦେଉଛି, ଆସ।
ହଁ, ଆପଣ ଆଦୌ ଚିନ୍ତା କରନ୍ତୁନି, ଆମେ ଦେଖୁଛୁ, ଆମେ ଚେଷ୍ଟା କରୁଛୁ ଯେତେ ସମ୍ଭବ।
ଭାଇ, good morning, good morning, good morning ଭାଉଜ, ଗୁଡ୍ ମର୍ଣ୍ଣିଂ। ଆସ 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 ଆସ।
Good morning, good morning.
Good morning guys. Shyamali, meet Swati, ଆମ ଆକାଉଣ୍ଟ ଡିପାର୍ଟମେଣ୍ଟ ଦେଖନ୍ତି, ଭାରି ସାର୍ପ ଲେଡି। ଆଉ ଇଏ ହେଲେ ପିୟୁଷ, ଆମ ସବୁ ଇଭେଣ୍ଟର ସେଟ୍ ଡିଜାଇନର। ଆଉ ୟାଙ୍କ ସହିତ ତ ତମେ ଆଗରୁ ପରିଚିତ, ଆମର ମିହିର ଭାଇ।
ହଁ, ଇଏ ମତେ ଆଗେ କାମଟା ଦେଇଥିଲେ। ଆଉ ଆପଣ ଡିଜାଇନ କରନ୍ତି?
ହଁ।
କେତେ ସୁନ୍ଦର! ଆପଣଙ୍କର ଗୋଟେ ବାହାଘର କାମକୁ ଯାଇଥିଲି, ପୁରା ଆଖି ଲାଖି ଯାଇଥିଲା।
Thank you ma'am, thank you.
Well done Piyush, well done, well done, well done. Shyamali, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ଇଏ ହେଲା ଆମ କମ୍ପାନୀର ସୁପରଭାଇଜର କମ୍ ମ୍ୟାନେଜର, ଆମର ଭାଉଜ ଦିଶା।
ନମସ୍କାର and welcome to our office. ଆମ ଅଫିସ କେମିତି ଲାଗୁଛି?
ବହୁତ ଭଲ ଲାଗିଲା, ବହୁତ ଭଲ।
ଆଉ ଇଏ ହେଲେ ଅରୁ ଭାଇ, ଆମ କମ୍ପାନୀର ସବୁ କିଛି। ଆଉ ଶ୍ୟାମଳୀ ବହୁତ ଖଟାନ୍ତି, ସେ ଆମକୁ ବହୁତ ଖଟାନ୍ତି।
ଶୁଣ ନା, ଏଇଟା ବି ପସନ୍ଦ ହଉନି ତାଙ୍କୁ।
କ'ଣ ହେଇଛି?
ଆରେ ଦେଖ ନା, ଏମାନେ ଏଇ ସବୁ ସମୟରେ ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି। ଏଇ କାଲି ସନ୍ଧ୍ୟାରେ ଯୋଉ ବାହାଘରଟା ଅଛି ନା, ସେମାନେ କହିଥିଲେ ଯେ ସବୁ କିଛି ନୂଆ କରିବାକୁ ପଡ଼ିବ। ଆମେ ତ ସବୁ ପ୍ରୋଭାଇଡ କରିଛୁ, ତାପରେ ବି।
ଆମ କମ୍ପାନୀରେ ଯାହା ଯାହା ସବୁ କ୍ୟାଟଲଗ ଥିଲା ଆମେ ସେ ସବୁ ଦେଖି ସାରିଛୁ, ତଥାପି ତାଙ୍କର ପସନ୍ଦ ହଉନି।
ମାନେ ଆମ ଡିଜାଇନ କ୍ଲାଏଣ୍ଟକୁ ପସନ୍ଦ ହଉନି? ଉଫ୍, ସେମିତି ତ ହବା କଥା ନୁହେଁ। ଆଚ୍ଛା, କୋଉ ସାମ୍ପଲ ପଠେଇଥିଲ ମତେ ଟିକେ ଦେଖେଇଲ ଆଗ।
ଏଇଗୁଡ଼ା ସବୁ ମେଲରେ ପଠେଇଥିଲୁ, ଦେଖେ ଏଇଟା, ଏଇଟା।
ଏଇଟା ତ ଭଲ।
ଏକଦମ ତ, ମୁଁ ବୁଝି ହିଁ ପାରୁନି, ତାଙ୍କର ପସନ୍ଦ ହିଁ ହଉନି ଜମାରୁ। They want something new.
ତାହେଲେ କ'ଣ କରିବା? Anything innovative?
ମୁଁ ନା ଭାବି ପାରୁନି ରିଏଲି, ମାନେ ଭାବି ଭାବି ନା ମୋ ମୁଣ୍ଡଟା ଜଷ୍ଟ ବ୍ଲକ୍ ହେଇଯାଇଛି। କ'ଣ ନୂଆ ଭାବିବି କହିଲ?
କ'ଣ କରାଯିବ, କ'ଣ କରାଯିବ? ଉଫ୍, ଶ୍ୟାମଳୀ, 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 ଧର ତମର ବାହାଘର ହଉଛି, ତାହେଲେ ମାନେ ଧରିନିଅ, ଭାବିନିଅ, ତାହେଲେ ତମେ କ'ଣ ଚାହିଁବ? ତମର କେମିତି ବାହାଘର ହବ? ମାନେ କ'ଣ କ'ଣ ସବୁ ଦରକାର ବାହାଘରରେ?
ମାନେ ମୋର
ଶୁଣ ଶ୍ୟାମଳୀ, ଗୋଟେ ମିନିଟ୍, ତୁ ଟିକେ ଏପଟକୁ ଆସ।
କ'ଣ କ'ଣ କ'ଣ?
ତୋର ମୁଣ୍ଡଟା କ'ଣ ଖରାପ ହେଇଯାଇଛି? ମାନେ ଆମର କ୍ଲାଏଣ୍ଟ ଏକଦମ ହାଇ ପ୍ରୋଫାଇଲର, ତାଙ୍କ ଚଏସ୍ ଶ୍ୟାମଳୀ କେମିତି ଜାଣିବ? ମାନେ ତାର ତ କିଛି କାମର ଆଇଡିଆ ନାହିଁ ନା।
ଆରେ ଅରୁ ଭାଇ, ରୁହ ନା। କଥାରେ କୁହନ୍ତି ନା, ଯୋଉଠି ଦେଖିବ ଛାଇ ସେଇଠି ରହିବ ଯାଇ, ସେଇଠି ଯଦି ପହଞ୍ଚିଯିବ ତାହେଲେ ଗୋଟେ ଅମୂଲ୍ୟ ରତ୍ନ ପାଇଯିବ। ହେଇପାରେ ହୁଏତ ଶ୍ୟାମଳୀ ଗୋଟେ ବ୍ରିଲିଆଣ୍ଟ ଆଇଡିଆ ଦେଇପାରନ୍ତି। ଆରେ ରୁହ ରୁହ ରୁହ, ମୁଁ ଦେଖୁଛି। ଶ୍ୟାମଳୀ, ଶ୍ୟାମଳୀ, କୁହ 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 କୁହ, ଭାବିକି କୁହ, କ'ଣ କରିବ ବାହାଘରରେ?
ମୁଁ ତମ ବିଷୟରେ କେବେ ବି ଭାବିନି।
ଆରେ ଶ୍ୟାମଳୀ, ତମେ ଏବେ ଭାବ ନା, ଭାବ ଯେ ତମର 2 ଦିନ ପରେ ବାହାଘର ଅଛି, ତାହେଲେ କେମିତି ବାହା ହବ, କଣ କଣ କରିବ ବାହାଘରରେ? ପ୍ଲିଜ କୁହ ନା, ପ୍ଲିଜ।
ବାହାଘର କଥାରେ ମୁଁ ବହୁତ ଗପ ଶୁଣିଛି, ଦେଖିଛି ବି। ମୋ ସାଙ୍ଗ ସୁରଭି, ତା ବାହାଘରକୁ ଯାଇଥିଲି ମୁଁ, ବହୁତ ସୁନ୍ଦର ହେଇଥିଲା ତା ବାହାଘର। କିନ୍ତୁ ଯଦି ମୋ ବାହାଘର ହେଇଥାନ୍ତା ତାହେଲେ ମୁଁ ପାଲିଙ୍କିରେ ଆସିଥାନ୍ତି।
ଆଇଡିଆ, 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 ଆଇଡିଆ! ଆରେ, ଏଇ ଆଇଡିଆଟା ମୋ ମୁଣ୍ଡକୁ ଆସିନି କାହିଁକି? ଭାଉଜ, ଏ ଅରୁ ଭାଇ, ଅରୁ ଭାଇ ପାଲିଙ୍କି ଆସିବ। ସେ ଭିଣ୍ଟେଜ କାର କ୍ୟାନସେଲ କରିଦିଅ, ବରକନ୍ୟା ପାଲିଙ୍କିରେ ଆସିବେ। ଓ ବ୍ରିଲିଆଣ୍ଟ ଶ୍ୟାମଳୀ, ପ୍ରଥମ ଦିନ ଆସିକି ଛଅ ମାରିଦେଲ ଭାଇ। ବ୍ରିଲିଆଣ୍ଟ, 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 ବହୁତ ସୁନ୍ଦର। ଭାଉଜ, ମୁଁ ପିୟୁଷକୁ ନେଇକି ଯାଉଛି, ଏବେଠୁ ତାଙ୍କ ଦାୟିତ୍ୱ ତମର, ବୁଝିଲ? ଓକେ, ମୁଁ ଆସୁଛି। ପିୟୁଷ, ଚାଲ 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 ଚାଲ, କାମ ଅଛି, କାମ ଅଛି, କାମ ଅଛି।
ଆପଣ ଏବେ ପଳେଇବେ?
ଓ ଶ୍ୟାମଳୀ, ତମେ ଚିନ୍ତା କରୁଛ କାହିଁକି? ଅରୁ ଭାଇ, ଭାଉଜ ଅଛନ୍ତି, ତମକୁ ସବୁ ଶିଖେଇ ଦେବେ। And thank you for idea, brilliant, brilliant, brilliant. ଆରେ ପିୟୁଷ, ଚାଲ ବାବା।
ଶ୍ୟାମଳୀ, ତମ ଆଇଡିଆଟା ସତରେ ଭାରି ଭଲ ଲାଗୁଛି। Very good.
ମୁଁ ଏବେ କି କାମ କରିବି?
କି କାମ କରିବ ମାନେ, ତମେ ତ ଏବେ ହିଁ ଆସିଲ। ତମେ ଆଗ ଆମ ଅଫିସଟା ଭଲ କରି ଦେଖ, ଆମ ଏମ୍ପ୍ଲୟିଜ ମାନଙ୍କ ସାଙ୍ଗରେ ମିଳାମିଶା କର, ଇଭେଣ୍ଟ ଯୋଉଠି ଯୋଉଠି ହଉଛି ସେଇଠିକି ଯାଅ, କି କି କାମ ହଉଛି, କେମିତି ହଉଛି, ସେ ସବୁକୁ ତମେ ଦେଖ। ତାପରେ ତମକୁ ଯୋଉ କାମଟା ଭଲ ଲାଗିବ ତମେ ସେଇ କାମଟା ହିଁ କରିବ, ଠିକ ଅଛି? ଆରେ ତମେ ଛିଡ଼ା ହେଇଛ କାହିଁକି? ବସ ନା, ଦେଖ ଆମ ଅଫିସକୁ ଭଲ କରିକି। ହଁ।
ଦିଶା, କଣ କହୁଥିଲି କି, ଶ୍ୟାମଳୀ, ତମେ ଟିକେ ବସ ନା।
ହଁ? ହଁ, ପ୍ଲିଜ ବସ।
ଟିକେ ସେପଟକୁ ଚାଲ।
ହଁ, ଆସୁଛି।
ଦେଖୁଛ, ଅଫିସରେ ନ ପଶୁଣୁ ଆଇଡିଆ ଦେବା ଆରମ୍ଭ ହେଇଗଲାଣି।
ଆଉ କିଞ୍ଜଲ ତା ଉପରେ ଡିପେଣ୍ଡ କରିବା ଆରମ୍ଭ କରିଦେଇଛି। ନଜର ରଖିବାକୁ ପଡ଼ିବ ତା ଉପରେ। ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
ଏ ମା, ରହିଗଲୁ କାହିଁକି? ଏଇଟା ତ ମୋ ଫେଭରେଟ୍ ଗୀତ, ଆଉ ଟିକେ ଗାଉନୁ।
ରୋ, ମୁଁ ଏ ଗୀତ ଏମିତି ସେମିତି ସମସ୍ତଙ୍କ ସାମ୍ନାରେ ଗାଏନି ରେ।
And what do you mean by that?
ରୋ, ଦେଖ, ଏ ଗୀତଟା ନା ମୋ ପାଇଁ ସବୁବେଳେ ସ୍ପେଶାଲ, ମୋ ଫେଭରାଇଟ୍ ଗୀତ। ମୁଁ କେତେ ଗୁଡ଼ିଏ କନସର୍ଟ କରିସାରିଛି କହିଲୁ, କାଉଣ୍ଟଲେସ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗୀତଟା ମୁଁ କୋଉଠି ଗାଇନି। କାହିଁକି ଜାଣିଛୁ? କାହିଁକି ନା ମୁଁ ମନେ ମନେ ଭାବିଥିଲି, ମୁଁ ଯେଉଁଦିନ କାହାକୁ ଭଲ ପାଇବି, ଯେଉଁଦିନ ଭଲ ପାଇବାର ମାନେଟା ବୁଝିବି, ସେଦିନ ମୁଁ ଭଲ ପାଉଥିବା ମଣିଷଟା ପାଇଁ ଏ ଗୀତଟା ଡେଡିକେଟ୍ କରିବି। ଏଇଟା ହିଁ ହେବ ମୋର proposal to the lady of my life.
O nice.
କଥା କଣ, କଥା କଣ? ଭାଇ ଭଉଣୀ ମିଶି କଣ ସବୁ କଥା ହଉଛ, ଆମକୁ ଟିକେ କୁହ।
ଏଇ ଯୋଉ କିଞ୍ଜଲର ପ୍ରେମ, କିଞ୍ଜଲର ଭଲ ପାଇବା, ଲେଡି ଅଫ his life, ଏଇ ବିଷୟରେ ତ କହୁଛି ଆଉ।
ଆରେ ବାବା। ଆରେ ଶ୍ୟାମଳୀ, ତମେ ସେଠି ଛିଡ଼ା ହେଇଛ କାହିଁକି? ଆସ, ଏଠି ବସ।
ଆରେ ଶ୍ୟାମଳୀ ଦିଦି, ତମକୁ କହିଥିଲି ନା ଘର କାମ କରିବନି ବୋଲି, ତମେ କାହିଁ କରୁଛ ଏସବୁ କାମ?
ଆରେ ବାବା, ନାଇଁ ନାଇଁ ପ୍ରିୟା ଦିଦି, ରୂପା ଦିଦି ଚା ନେଇକି ଆସୁଥିଲେ, ମୁଁ ଭାବିଲି ଏଇଠି ଗୀତର ଆସର ଜମିବ, ମୁଁ ଯାଉଛି ଟିକେ ଶୁଣିବି, ସେଇଥିପାଇଁ।
ଓ ଶ୍ୟାମଳୀ, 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 ଗୀତ ଶୁଣିବା ପାଇଁ ତମକୁ କିଛି ସୁଯୋଗ ଖୋଜିକି ଆସିବା ଦରକାର ନାହିଁ। ତମେ ଏମିତି ବି ଆସିପାରିବ। ଆଉ ଖାଲି ଏଠିକି କାହିଁକି, ତମେ କାଲି ଆମ ସହ କନସର୍ଟକୁ ବି ଯାଇପାରିବ। ଯିବ ନା କନସର୍ଟକୁ?
କୋଉଠି?
Concert, concert, function.
ହଁ?
ଆପଣ ଫଙ୍କସନରେ ଗୀତ ଗାଆନ୍ତି ନା କ'ଣ?
କାହିଁକି, ମତେ ଦେଖି ଲାଗୁନି ଯେ ମୁଁ ଫଙ୍କସନରେ ଗୀତ ଗାଇପାରେ?
ନା, ମୁଁ ସେଇଭଳି କହିନି। ମୁଁ ତ ଜାଣିଛି ଆପଣ ବହୁତ ଭଲ ଗୀତ ଗାଆନ୍ତି, ଆପଣ ବହୁତ ଭଲ ଗାୟକ।
ଆରେ, ଆଗରୁ କେତେ ଶୋ ମୁଁ କରୁଥିଲି, ଏବେ ଏଇ ବିଜନେସ୍ ପାଇଁ ଆଉ ଜମା ଟାଇମ୍ ପାଉନି। ଓ, ଆପଣଙ୍କ ମୁହଁ ଦେଖିକି ମତେ ଲାଗୁଛି ଯେ ଆପଣଙ୍କର ବିଶ୍ୱାସ ହଉନି ଯେ ମୁଁ ଗୀତ ଗାଇପାରେ। ହଁ, ଠିକ୍ ଅଛି, ଆଖି ଆଗରେ ନ ଦେଖିଲେ ଆପଣ କେମିତି ବିଶ୍ୱାସ କରିପାରିବେ? କାଲି ଆପଣ ଯିବେ ଫଙ୍କସନକୁ, ଓକେ?
ହେ ମା, ନା ନା, କ'ଣ କହୁଛନ୍ତି? ମୁଁ ଆପଣଙ୍କ ସହିତ, ମୁଁ ବିଶ୍ୱାସ କରୁଛି ଯେ ଆପଣ ଫଙ୍କସନରେ ଗୀତ ଗାଆନ୍ତି।
କିଞ୍ଜଲ, ତାଙ୍କୁ ତାଙ୍କ ଭଳିଆ ରହିବାକୁ ଦେ। ସେ ଯଦି ଯିବାକୁ ଚାହୁଁନାହାନ୍ତି, ତାହେଲେ କାହିଁକି?
ନା ରୋ, ଡାଉଟ୍ ଯେତେବେଳେ ହଉଛି ସେଇଟା ମତେ କ୍ଲିୟର କରିବାକୁ ହିଁ ପଡିବ। ଆପଣ ଯିବେ କାଲି ସମସ୍ତଙ୍କ ସହିତ କନସର୍ଟକୁ। ଫାଷ୍ଟ ମୁଁ ପର୍ସନାଲି ଆପଣଙ୍କୁ ଇନଭାଇଟ୍ କରୁଛି।
ନା ନା କିଞ୍ଜଲ ସାର୍, ମୁଁ ଯାଇପାରିବିନି। ପ୍ରକୃତରେ ମୋର ଦେହଟା ଭଲ ଲାଗୁନି ତ।
ଓ ଶ୍ୟାମଳୀ, ତାହେଲେ ତମକୁ ଡକ୍ଟର ଦେଖେଇକି ଔଷଧ ଖୁଆଇକି ନେଇଯିବାକୁ ପଡିବ। ସେମିତି ବାହାନା ଚଳିବନି। I don't like excuse. ମୁଁ ଆପଣଙ୍କୁ ପର୍ସନାଲି ଇନଭାଇଟ୍ କରୁଛି, କାଲି ଆପଣଙ୍କୁ ଯିବାକୁ ହିଁ ପଡ଼ିବ। ଆଉ କାଲି ଯଦି ଆପଣ ନ ଯିବେ, ନ ଯାଇପାରିବେ, ଇଚ୍ଛା ନ ହୁଏ, ଯିବନି, ମୁଁ ବି ଗାଇବିନି। ଆଉ ଯଦି କାଲି ମୋ ଶୋ କ୍ୟାନସେଲ ହେଲା, ତାହେଲେ ଏଥିପାଇଁ ଦାୟୀ ଏକମାତ୍ର
କିଞ୍ଜଲ ସାର୍।
ଯିବାକୁ ପଡ଼ିବ। କ'ଣ?
ହେ ଭଗବାନ, ଏ କୋଉଠି ଫସିଗଲି ମୁଁ? ସମସ୍ତେ ବୋଧହୁଏ ଖୁସି ହେଲେନି ମୋ ଯିବା କଥା ଶୁଣିକି। କିଞ୍ଜଲ ସାର୍ ଯେ ମୋତେ କି ବିପଦରେ ପକେଇଦେଲେ।